ବିଜୁ ଜନତା ଦଳ ପକ୍ଷରୁ ଜାରି କରାଯାଇଥିବା ଜଗତସିଂହପୁର ଜିଲ୍ଲା ପଦାଧିକାରୀଙ୍କ ତାଲିକା ଉପରେ ନଜର ପକାନ୍ତୁ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଅଭିଯୋଗରେ ଗିରଫ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜିଲ୍ଲା ଉପସଭାପତି ଭାବରେ ଦାୟିତ୍ୱ ଦେଇଛି ଦଳ। ପଦାଧିକାରୀ ତାଲିକାରେ ଜ୍ୟୋତିଙ୍କ ନାଁ ପ୍ରକାଶ ପାଇବା ପରେ ଜିଲ୍ଲା ବିଜେଡିରେ ମୁଣ୍ଡ ଟେକିଛି ବିବାଦ। ମୁହାଁମୁହିଁ ବିଧାୟକ ସମ୍ବିତ ଓ ପ୍ରଶାନ୍ତ ଦୋଷ ଲଦାଲଦି। ତାଲିକା ପ୍ରକାଶ ପାଇବା ପରେ ପରେ ଜ୍ୟୋତିଙ୍କୁ କେମିତି ଜିଲ୍ଲା ଉପସଭାପତି କରାଗଲା ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଏଥିପାଇଁ ଜଗତସିଂହପୁର ବିଧାୟକ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ତାଙ୍କ ବିନା ପରାମର୍ଶରେ ଅପରାଧିକ ମାମଲା ଥିବା ବାପୁ ପରିଡ଼ାଙ୍କୁ ଦଳୀୟ ସଂଗଠନରେ ସାମିଲ କରାଯାଇଛି। ପ୍ରଶାନ୍ତ ମୁଦୁଲି ଜ୍ୟୋତି ନାଁ ଦେଇଥିଲେ। ତେବେ ସମ୍ବିତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଶାନ୍ତ ମୁଦୁଲି। କହିଛନ୍ତି, ସେ ଜିଲ୍ଲା ସଭାପତି ଥିବା ସମୟରେ ଏହା ହୋଇନାହିଁ। କିଏ କ'ଣ ହେବ ବା ପଦବୀ ପାଇବା ତାହା ଦଳୀୟ ନିଷ୍ପତ୍ତିରେ ହୁଏ। ଅନ୍ୟପଟେ ବର୍ତ୍ତମାନର ଜିଲ୍ଲା ସଭାପତି କହିଛନ୍ତି, କମିଟିର ନିଷ୍ପତ୍ତି ଅନୁସାରେ ପଦାଧିକାରୀ ଚୟନ କରାଯାଇଛି।
ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ। ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି।
ଜିଲ୍ଲା ସଭାପତି ମୁଁ ନାହିଁ। ପ୍ରଥମ କଥା, ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହେବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ।
ପ୍ରତ୍ୟେକ ବିଧାୟକଙ୍କ ପରାମର୍ଶ କ୍ରମେ ସବୁ କର୍ମକର୍ତ୍ତାଙ୍କୁ ବାଛିଛି, ତେଣୁ ସେଇମାନଙ୍କୁ ନିଆଯାଇଛି। କିନ୍ତୁ ଏବେ ଯେଉଁ ଘଟଣା ଜଣାପଡ଼ିଲାଣି, ସେ ଘଟଣା ସମ୍ପର୍କରେ ସତ୍ୟତା ଅଛି ବୋଲି ତ ଜଣାପଡ଼ୁଛି, କିନ୍ତୁ ଯାହା ସତ୍ୟତା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେଉଁଠି ଏ କମିଟି ଆପ୍ରୁଭାଲ୍ ହେଇଛି, ଆମେ ତାଙ୍କୁ ଅବଗତ କରାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଜିଲ୍ଲା ଉପସଭାପତି ଭାବରେ ଜ୍ୟୋତିଙ୍କୁ ନିଯୁକ୍ତ କରାଯିବା ପରେ ସମାଲୋଚନା କରିଛି ବିଜେପି। ତେବେ ଜ୍ୟୋତିଙ୍କୁ ନେଇ ବିବାଦ ବଢ଼ିବା ପରେ ସେ ନିଜେ ସାମ୍ନାକୁ ଆସିଛନ୍ତି। ପ୍ରେସମିଟ୍ କରି ସମ୍ବିତ ରାଉତ ଓ ତାଙ୍କ ବାପା ଦାମ ରାଉତଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଫଟୋ ଓ ଭିଡିଓ ଦେଖାଇଛନ୍ତି ଏବଂ ତାଙ୍କ ବିରୋଧରେ ଥିବା ସମସ୍ତ ମାମଲାରେ ସେ ହାଇକୋର୍ଟରୁ ଖଲାସ ହୋଇଥିବା କହିଛନ୍ତି। ଦାମ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯେତେବେଳେ STF ଦ୍ୱାରା ଗିରଫ କରାଗଲା ବାପୁ ପରିଡ଼ାଙ୍କୁ, ସେତେବେଳେ ତାଙ୍କର ବାପା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ ଏବଂ ମିଡ଼ିଆରେ ମଧ୍ୟ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଯେଉଁ କଥା ଆଜି ନିଜେ ବାପୁ ପରିଡ଼ା କହିଛନ୍ତି। ତେଣୁ ବିଜୁ ଜନତା ଦଳ ହେଉଛି ଅପରାଧୀଙ୍କ ଦଳ।
ମୁଁ ବୁଝିପାରୁନି ଯେ MLA କାହିଁକି କହିଲେ। ସିଏ ତ ବଡ଼ ଲୋକ, ସିଏ ଜାଣିଥିବେ ତାଙ୍କର କ'ଣ ଥିବ, ମୁଁ କହିପାରିବିନି। କିନ୍ତୁ MLAଙ୍କ ସହିତ ତ ମୋର ବହୁତ ଭଲ ସମ୍ପର୍କ। ଆମ MLAଙ୍କର ବାପା ସିଏ ସଫେଇ ଦେଇଥିଲେ। ମୁଁ ତା ସେ ବିଷୟରେ ଆଉ କ'ଣ କହିପାରିବି? ସିଏ ତ ନିଜେ ମନା କରିଛନ୍ତି ଯେ ମୋର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଆଉ ଗୋଟେ କଥା ଆଜ୍ଞା ଆପଣ ଜାଣି ରଖନ୍ତୁ, ସେ କେସ୍ରେ ମୋ ନାଁ ଯେଉଁ ଛନ୍ଦା ହେଇଥିଲା, ସେ କେସ୍ ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି। ସେ କେସ୍ ମୋ ନାଁରେ ଆଉ ନାହିଁ।
ମୋତେ ତ ମୋ ଟିଭି ବାଲା ପଚାରିଲେ, ମୁଁ କହିଲି ମୁଁ ଜାଣିବାରେ ବାପୁ ପରିଡ଼ାର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଯଦି ତୁମେ କେଉଁଠୁ ଖବର ପାଇଥିବ ଅଲଗା କଥା, କିନ୍ତୁ ଟିଟୋ ସାଙ୍ଗରେ ଯାହାଙ୍କର ସମ୍ପର୍କ ଅଛି ତା ଦେହରେ ତାକୁ ସମସ୍ତେ ଜାଣିଛନ୍ତି, କେହି କହୁନାହାନ୍ତି।
2018 ମସିହାରେ ଟିଟୋ ଲିଙ୍କରେ ବାପୁ ପରିଡ଼ାକୁ STF ଦ୍ୱାରା ଗିରଫ କରାଯାଇଥିଲା। ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଟିଟୋର ଡାହାଣ ହାତ କୁହାଯାଉଥିଲା। ଟିଟୋ ଇସାରାରେ ବାପୁ କାମ କରୁଥିବା ବେଳେ ବାପୁ ଇଙ୍ଗିତରେ ଅପରାଧ ଘଟୁଥିବା ଅଭିଯୋଗ ହୋଇଥିଲା। ବାପୁ ପରିଡ଼ା ନାଁରେ 28ଟି ସଙ୍ଗୀନ ମାମଲା ରହିଥିଲା। ହେଲେ ପରବର୍ତ୍ତୀ ସମୟରେ ସେ ସ୍ଥାନୀୟ ରାଜନୀତିରେ ସକ୍ରିୟ ହୋଇଥିଲେ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ଜଗତସିଂହରୁ ରମାକାନ୍ତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.